ବଣୁଆ ଜନ୍ତୁ ସହିତ ଜଡ଼ିତ ସମସ୍ତ ଭିଡିଓ ସୋସିଆଲ ମିଡିଆରେ ପ୍ରତିଦିନ ଦେଖାଯାଏ। ଏଥିମଧ୍ୟରୁ କିଛି ଭିଡିଓ ହୃଦୟକୁ ସ୍ପର୍ଶ କରୁଥିବା ବେଳେ ଆଉ କିଛି ଭୟଭୀତ କରାଇଥାଏ। ଆମେ ସମସ୍ତେ ଜାଣନ୍ତି ଯେ ଭାଲୁ କେତେ ଭୟଙ୍କର। ସେମାନେ ସେମାନଙ୍କର ତୀକ୍ଷ୍ଣ ନଖ ଦ୍ୱାରା ଶିକାର କରିଥାନ୍ତି। କିନ୍ତୁ କଳ୍ପନା କରନ୍ତୁ, ଯଦି ଆପଣ ଏହି ବଣୁଆ ଭାଲୁମାନଙ୍କ ସହ ମୁହାଁମୁହିଁ ହୁଅନ୍ତି ତେବେ କ'ଣ ହେବ? ବର୍ତ୍ତମାନ ଏଭଳି ଏକ ଭୟାନକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତି ବଣୁଆ ଭାଲୁଠାରୁ ଜୀବନ ରକ୍ଷା କରିବା ପାଇଁ ଗଛ ଉପରକୁ ଚଢ଼ୁଥିବାର ନଜର ଆସିଛନ୍ତି। କିନ୍ତୁ ଭାଲୁ ଏହି ସମୟ ମଧ୍ୟରେ କ'ଣ କରେ ତାହା ଦେଖି ଆପଣ ଚକିତ ହୋଇଯିବେ। ଏହି ଚମତ୍କାର ଭିଡିଓରେ ଜଙ୍ଗଲରେ ବୁଲୁଥିବା ଜଣେ ବ୍ୟକ୍ତି ଭାଲୁଠାରୁ ନିଜ ଜୀବନ ରକ୍ଷା କରିବା ପରେ ଦୌଡ଼ି ପଳାଉଥିବା ନଜର ଆସିଛନ୍ତି। ତେବେ ପରବର୍ତ୍ତୀ ଭିଡିଓରେ ଆପଣ ଦେଖିପାରିବେ ବଣୁଆ ଭାଲୁଠାରୁ ପଳାୟନ କରୁଥିବା ବ୍ୟକ୍ତି କିପରି ଗଛ ଉପରକୁ ଚଢ଼ିବା ଆରମ୍ଭ କରନ୍ତି। ଏହି ସମୟରେ ବିରାଟ କଳା ଭାଲୁ କ୍ରୋଧରେ ସେହି ବ୍ୟକ୍ତିଙ୍କ ପଛରେ ଥିବା ଗଛ ଉପରକୁ ଚଢ଼ିବା ଆରମ୍ଭ କରେ ଏବଂ ସେହି ବ୍ୟକ୍ତିଙ୍କ ଗୋଡ଼ ଟାଣିବା ମଧ୍ୟ ଆରମ୍ଭ କରେ। କିନ୍ତୁ ଭାଲୁର ହାତ ଖସିଯିବା ମାତ୍ରେ ବ୍ୟକ୍ତି ଜଣକ ଉପରକୁ ଚଢ଼ିଯାଆନ୍ତି। ଅବଶ୍ୟ କିଛି ସମୟ ପରେ ଭାରୀ ହେତୁ ଭାଲୁ ଗଛ ତଳକୁ ଖସିପଡ଼େ। ଭିଡିଓରେ ଭାଲୁ ବ୍ୟକ୍ତିଙ୍କ ତଳକୁ ଓହ୍ଲାଇବାକୁ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ଭାଲୁର ଏହି ଭୟାନକ ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର ହୋଇଛି। ତେବେ 26 ସେକେଣ୍ଡର ଏହି ଭିଡିଓ ଏପର୍ଯ୍ୟନ୍ତ 62,000ରୁ ଅଧିକ ଭ୍ୟୁ ପାଇଥିବା ବେଳେ 1000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି।